ତାକର ବାପା କି ଯେନ୍ 35 କେଜି ଚାଉଳ ମିଳିଥିଲା, ତାକର ବାପା ଖରାପ ହେଲା ପରେ ସେ ଚାଉଳ ବି କଟିଗଲା, ତାକର ରାସନ କାର୍ଡ କଟିଗଲା। ତାକର ନା ସେଦିନ ଅଛେ, ଫିର ବି ରାସନ କାର୍ଡ କଟିଗଲା। ଜନମନୁ ସେ ହ୍ୟାଣ୍ଡିକ୍ୟାପ୍ ଅନ୍, ଫିର ବି ଆଜ ତକ ହ୍ୟାଣ୍ଡିକ୍ୟାପ୍ର ଭତ୍ତା ନାଇଁ ପାଇବାର। ମାନେ ସରପଞ୍ଚ, ଏମଏଲଏ, ଏମପି ଥାଇକରି କେଁ ଲାଭ ଯଦି ଏନ୍ତା ଲୋକ କେନ୍ସି ଗଭର୍ଣ୍ଣମେଣ୍ଟ ସୁବିଧା ନାଇଁ ପାଇବେ? ପାଇବାର ଅଧିକାର ଅଛନ୍ କି ନାଇଁ? ଏଲିଜିବଲ୍ ଆନ୍ କି ନାଇଁ? ମୁଇଁ ସରପଞ୍ଚ କେ ରିକ୍ୱେଷ୍ଟ କରୁଛେ, ଆମର ଏମଏଲଏ, ଏମପି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ। ଏଇଟା କେନ୍ ଗାଁ କି? ରୁଢ଼ିପାଲି ପଞ୍ଚାୟତ। କେନ୍ଟା? ଖରମୁଣ୍ଡା ପଞ୍ଚାୟତ। ଗୋଟେ ଜିନିଷ ଆପଣ ଭାବି ଦେଖୁନ୍, ସେ ଇହାନି କେନ୍ ହିସାବେ କମାବେ? କେନ୍ ଦୋକାନ ବାଲା କି କେନୁ ତାକୁ ଜବ୍ ମିଲବା? କାମ କରି ପାରବେ କେଁ? ଯଦି କାମ କରି ନା ପାରନ୍, ମାନେ ଇଟାକୁ ଫିକି ଦେମା କେଁ? ୟୁଜଲେସ୍ ହେଇଗଲେ ଇ କେନ୍ସି କାମର ଲାୟକ ନୁହେଁ ସେ। ଏଥର ଏଟାକୁ ଫିକି ଦଉଁ। ଯେନ୍ତା ଆମେ ସାର୍ଟ ପ୍ୟାଣ୍ଟ ଫିକି ନେସୁଁ ୟୁଜଲେସ୍ ହେଲା ପରେ, ଇଟାକୁ ଫିକି ନଉ। ଜୀବନ ନାଇଁ ନ ତାକର, କିଛି ଅଧିକାର ନାଇଁ ନ କିଛି। ମୁଇଁ ତାର ଚାଉଳ କାର୍ଡ ଆଉ ଭତ୍ତା କାର୍ଡ ଲାଗି ଯେନ୍ଥେ ହେଲେ କଥା ଲାଗିକରି ଗୋଡ଼ା ଧରିକରି କରିଦେମି। ତୁମେ ସେଟାକେ ସାଙ୍ଗେ ରଖ, ହେଲା, ସାଙ୍ଗେ ରଖ। ଦେଖ, ସବୁ ଗାଁ ବାଲାର ସମସ୍ତଙ୍କର ସାମ୍ନା କହୁଛ, କ୍ୟାମେରାରେ କହୁଛ, ତୁମକୁ ଅସୁବିଧା ନାହିଁ। ଚାଉଳ 35 କେଜି ପାଇଯିବ, ହେଲା। ଭତ୍ତା ଆଡ଼ୁ ଯେନ୍ଟା ପାଇବ ସେଟା ତୁମେ ହିଁ ଖର୍ଚ୍ଚା କରବ, ସେ ଖର୍ଚ୍ଚା କରିପାରବା କେଁ? ତୁମେ ସାଙ୍ଗେ ରଖ ନିଜ, ଇହାନି ତୁମର ପୁଅ ଭାବିଦିଅ ଏଟାକେ, ନିଜର ସାଙ୍ଗେ ରଖ। ମୁଇଁ ଆଉ ଥରେ ଆସମି, ଯଦି ସାଙ୍ଗେ ନା ରଖବାର୍ କି କେଚକେଚା କରୁଛନ୍ ବୋଲେ ମୁଇଁ କେସ୍ ଦେଇଦେମି।
ନା ପାରେ ଆଜ୍ଞା, ଜୁହାର ତମ ମା ବୁଆକି। ହେତ୍କି ମୁଇଁ ନା ପାରେ ମୋ ବହେନ।
ଓ, ଇ ଭାଇ ଫୋନ୍ କରିଥିଲେ କେଁ?
ହଁ।
ଓହୋ, କେନ୍ତା ଅଛ?
ନା ପାରା।
ଏଁ?
କଥା।
ତୁମର ନା କେନା?
ବସା।
କାଁ ବୋଲୁଛନ୍?
ଏତାର ନା କାର୍ତ୍ତିକ ନାୟକ, କହି ଟିକେ ନାଇଁ ପାରେ ବେଲାସି।
ଓହୋ, କହି ନା ପାରବାର୍ ନାଇଁ। ପୁରା ପୁରା ହ୍ୟାଣ୍ଡିକ୍ୟାପ୍ ହେଇଛନ୍ ନାଇଁ?
ପୁରା ନାଇଁ ମିଲବାର କିଛି ତାର ଲାଗି।
ଏ ଭତ୍ତା ନେଇ କିଛି ନେଇ।
କିଛି ନାଇଁ, ଚଉଳ ଶାଗ କିଛି ନାଇଁ ପାଇବାର ହୋ। ଯେନ୍ତେ କଲା ନା କରି ନେବାର କିଏ କାଁ କରବ?
କିଏ ନାଇଁ?
କିଏ ନା କରି ନେବାର। ଆମେ ଏ ବୁଢ଼ାଟା ସାଙ୍ଗେ ଚଲୁ ଦେଇଛେ, ଆଉ ନାନୀ ବହେନ ମାନେ ସବୁଦିନ ପାରବେ କେଁ?
ନାଇଁ ନାଇଁ, ନାନୀ ବହେନ ମାନେ ସେମାନେ ପର ଘରେ ଅଛନ୍।
ହଁ ତ ବେଲେ ଏଟା ନା ଆନଲେ ହେବା କେଁ?
ନେ ହେଲା ଜାଣିଛନ୍ କାଁ କରବେ?
କାଁ କରବ ଅସୁବିଧା?
ତାଙ୍କର ଫ୍ୟାମିଲିରେ କିଏ କିଏ ଥିଲେ?
ଏମାନେ ଆଉ କେନ ସେ ନା ପଚରାବାର।
ଫ୍ୟାମିଲି ବେଲେ ତାଙ୍କର ବହୁ ଦଦା ଅଛନ୍ ଯେ ନା ପଚରାବାର, ମାରୁଛନ୍, ପିଟୁଛନ୍।
ତାଙ୍କର ବହୁ ଦାଦା
ହଁ ଅଛନ୍, ନା
ହଁ,
ସେମାନେ ସାଙ୍ଗେ ରହୁଥିଲେ କେଁ?
ପଚରାବାର।
ନାଇଁ, ଏକଲା ବାପ ପୁଅ,
ନାଇଁ, ଅଲଗା ରହୁଥିଲି।
ଏଁ?
ଏମାନେ ବାପ ପୁଅ ଖାଲି ଥିଲେ।
ବାପ ପୁଅ ଏକଲା କରିଥିଲେ।
ଓ, ମାନେ ବାପ ପୁଅ ଦୁଇ ଜଣ ଥିଲେ,
ଥିଲେ
ହଁ, ଦୁଇ
ଆଉ ତାଙ୍କର ବହୁ ଦାଦା ସେମାନେ
ଅଲଗା ଅଛନ୍
ଅଲଗା ଅଛନ୍ ନା।
ଅଲଗା। କେଭୁ ଅଲଗା ଅଛନ୍?
ଖୁବ୍ ଦିନ।
15-16 ବଛର, 20 ବଛର ହେଇଯିବା, 25-30 ବଛର ବିହା କଲେ ଥି।
ବିହା କଲେ କି ବଳ।
ଓହୋ,
ଏ ତାକୁ ଥିର୍ ପାଏନ୍ ନେ ଦେଲେ, ପିଟଲେ, ମାରଲେ।
ଇ ତାକେ ନା ପଚରାଲେ ବାପଟା ମରିଗଲା କି
ଆଉ କାମ କାରଜ ବି ମୋର୍ ଦାଦା ନେ କଲା, କିଛି ନେ କରି, କିଛି କିଛି ନା କରି ସାର୍।
ହୁଁ।
ଆମେ ନିଜେ ଯାଇକରି କାମ କାରଜ।
ବୋଲେ କେନ୍ଥି ଚଲୁଥିଲେ କେନ୍ଥି ମାନେ?
35 କେଜି ଚଉଲ ବାପାଟା ପନ୍ ଯେ ସେତି ଚଲନ୍, କିଛି ନେଇ ସେତି ବାପ ଚଲନ୍ ଶେଷକେ ଅନ୍ନ ପାଇବାର,
ଚାଉଳ ପାଉଥିଲା ତାର ବାପା।
ଆଉ ନାଇଁ ପାଇବାର୍?
ଆଉ ନାଇଁ ପାଇବା, ନାଇଁ ପାଇବା।
ଅନ୍ନ ପାଇବାର କିଛି ନେଇ।
ମାନେ ତାଙ୍କର ବାପା ଖରାପ ହେଲା ପରେ ସେ ରାସନ କାର୍ଡ ବି କଟିଗଲା।
ହଁ, ସବୁ କଟିଗଲା।
ନାଇଁ କହିଛୁ କାଁ ବୋଲବେ ଯେ କହିଛୁନ୍ ସେଟା କହିବାରଟା
ହେଁ, ହଁ।
କହିଛନ୍ ନୁହେଁ ମିଲେ ବୋଲ।
ନୁହେଁ ମିଲେ।
ନୁହେଁ ମିଲେ, କହିଛୁନ୍ ନୁହେଁ ମିଲେ।
ନାଇଁ, ହେନ୍ତା ତ ନାଇଁ ହେବାର୍ କଥା। ବାପ ପରେ ତ ତାକୁ ଏ ଭାଇର ନାଁ ତ ସେଦିନ ଚଢ଼ିଥିବା ନା?
ହଁ,
ହେଁ, ଏ ଭାଇର ନାଁ ବି ଚଢ଼ିଥିବା।
କହିଛୁନ୍ ତ କାଁ ବୋଲବେ ଯେ
ବାପା ଗଲା ପରେ ଭାଇର ନାଁଟା ଆସିଯିବାର କଥା।
ନା ନାଁଟା ବସେଇଛନ୍, କେନ୍ତା ହେବା ଯେ ଏଥର କହି ନ ହୁଏ। ଦେଲେ ଦେବେ, ନା ଦେଲେ କାଁ କର୍ମା? ନା କହିପାରେ ଟିକେ।
ତାକୁ ଟି ସାର୍ଟ ଟେ ଦେଇଛେ, ଏଇଟା ପିନ୍ଧି ଦିଅ ତ, ପିନ୍ଧି ଦିଅ ଏଇଟା। କାଲି ଦେଖିଲି ତ ସେ ଦିଦି ତାଙ୍କର ଭିଡ଼ିଓଟା ପଠେଇଥିଲେ, ସାର୍ଟ ପ୍ୟାଣ୍ଟ ଟିକେ ମଇଲା ଥିଲା। ବିଲକୁଲ କଥା କହି ନା ପାରନି।
ନେ କହେ ବେବଲେ କରି ବୁଝି ଟିକେ ନା ହୁଏ।
ହେନ୍ତା ଯେନ୍ତା ଇହାଦେ ନାଇଁ ଶୁନଲେ
ଯେ ବୁଝବା ବୁଝବା ସବେ
ଯିଏ ବୁଝବା ବୁଝବା, ବୁଝି ଟିକେ ପୁରା ନା ହୁଏ।
ଓହୋ,
ତାଙ୍କ ଲୋକ ବୁଝିପାରିବେ ମୁଙ୍ଗା ଲୋକ।
କ୍ଲିୟର ପୁରା ନା କହିପାରବା।
ନାଇଁ ପାରବାର ନାଇଁ
ହଁ।
ଯେ ଏଇଟା ଆକ୍ଚୁଆଲି ତାର ମାନେ ହ୍ୟାଣ୍ଡିକ୍ୟାପ୍ଟା ଜନ୍ମ କି ପଛେ
ହଁ, ଜନ୍ମ ଏ ଜନ୍ମ ଏ
ଜନ୍ମ ଆ ଜନ୍ମ।
ଜନ୍ମ ହେଇଛନ୍?
ବନିଆ ଦିନୁ ଚେଷ୍ଟା କଲୁ କିଏ ନା କହି ନେବା ନା ଶୁଣବାର କି ନି।
ଭଲ।
ହେଲା।
ମୁଁ ଅନୁମାନିକ ହିସାବେ ସାଇଜଟା ଆଣିଲି।
ହଁ, ଲାଗୁଛି।
ଭଲ ଦିଶୁଛେ ନାଇଁ? ତୁମର ନା କେନା?
କାର୍ତ୍ତିକ ନାୟକ ବୋଲছে ଯେ ନାଇଁ କହିପାରେ, ବୁଝିପାରେ, କ୍ଲିୟର ନାଇଁ ହେବା।
କାର୍ତ୍ତିକ ନାୟକ। ଆଉ ତମର ବାପାର ନା?
ଏ ଋଷି ନାୟକ।
ଋଷି ନାୟକ, ଋଷି।
ଯୋଶୀ ନାୟକ।
ଋଷି ନାୟକ, ଋଷି।
ଋଷି ନାୟକ।
ହଁ।
ତାଙ୍କର ନା କାର୍ତ୍ତିକ ନାୟକ ନାଇଁ?
ହଁ।
ଇହା ଯେନ୍ ତମର ସାଙ୍ଗେ କିଏ କିଏ ରହସନ୍? ତମର ସାଙ୍ଗେ ଇହା ଯେନ୍ କିଏ କିଏ ରହୁଛନ୍?
ଏକଲା ଅଛି, ଆମେ ଆନି ତାହାକେ।
ଏକଲା ଅଛ? ଏଁ, ଖାନା ପିନା କେନୁ କରୁଛ?
କହି ନା
କହି ନା ପାରବା ନାଇଁ?
ନା ପାରବେ।
ହଁ,
ପାରବା।
ନି ଖାଉ।
ଇନୁ ଦଉଛନ୍, ଖାଇବାର୍ କେ ଦଉଛନ୍? ଏଁ, ତମର ଗାଁ କେନ୍ଟା?
ସେ ହେଆଡ଼େ ଅଛେ। ଯିମା ତମର ଗାଁକେ ଯିମା? ହେଁ, ତମର ଘର ଟିକେ ଦେଖମା ଯିମା।
ସେ ତୁଷାର ବାଗେ ନାଇଁ ଯିବ ସେଟା ଦେଖୁଛି।
ନା, ଆକ୍ଚୁଆଲ କଥା ଦେଖ, ଗୋଟେ ଜିନିଷ ହେ, ମା ବୁଆ ଥିବାର ତକ୍ ପୁଅର ଅଭାବ ନାଇଁ ହୁଏ।
ହୁଁ ହୁଁ ହୁଁ।
ସେ କିଛି ନାଇଁ ହେନ୍ତେଲେ ବି ପୁଅର ଗୋଟେ ସାହସ ଥିସି।
ହଁ ତ।
ମା ବୁଆ ଗଲା ପରେ ବଡ଼ ଦାଦାଟା ସେ ବାପାର କର୍ତ୍ତବ୍ୟଟା ନିଭାବାର କଥା ହେଲା, କର୍ତ୍ତବ୍ୟଟା ପୁରା କରବାର କଥା।
ହୁଁ। ହଁ ତ। ହୁଁ।
ବଡ଼ ଭାଇ ଥାଇ କରି ଯଦି ଫେର ବି ନାଇଁ ପଚରାବାର ବୋଲେ ଏଥିରୁ ବଡ଼ ଦୁଃଖ କିଛି ନାଇଁ ସେ।
କିଛି ନା ପଚରାବାର ହୋ, ସେ କାମ
କିଛି ନା ପାରେ ବୋଇଲା ପରେ ସେ
ହେଁ,
କାଜ ନା କରେ ବୋଇଲା ପରେ ହୋ।
କହିଲା ମୁଇଁ କିଛି ନା କରେ ବୋଇଲା,
ମୁଇଁ କିଛି ନାଇଁ କରେ ବୋଇଲା।
ନା କରେ ବୋଇଲା, ମା ବାପର କିଛି ନା କରି।
ମୁଇଁ ନା କରେ ବୋଇଲା। ସେ ମା ବୁଆ କେ ନା ପୁଷି ଆଉ ସେ ଇଟାକେ କାଣା ପୁଷବା?
କିଛି ନାଇଁ କାମ। ମା ବାପା କେ କାହାକେ ଥିର ପାନି
ଓହୋ, ବାପା କେ ବି କେବେ?
କିଛି ନା କରେ। ଯେନ୍ କାର୍ଯ୍ୟ ତାର ଯେନ୍
କ୍ଷୀର ପାଣି ନା ଦେଇ।
କିଛି ନାଇଁ ଥିର।
କାର୍ଯ୍ୟକ୍ରମ ବି କରିଛନ୍ ସବୁ ଇମାନେ ମାନେ କରିଛନ୍, ଝି ମାନେ କରିଛନ୍, ଯେ ଝି ଯୁଡ଼ି ଅଛନ୍
ହଁ, ଓହୋ, ତାଙ୍କର ଆକ୍ଚୁଆଲି କେତେଟା ମେମ୍ବର, କେତେଟା ତାଙ୍କର ଫ୍ୟାମିଲିରେ କେତେଟା ମେମ୍ବର?
ଇମାନଙ୍କୁ ପଚାରୁନ୍ ଟିକେ।
କେତେଟା?
ଚାରିଟା ଭାଇ ଭଉଣୀ।
ଚାରିଟା ଭାଇ ଭଉଣୀ। ଇ ଭାଇ ଗୁଟେ ଆଉ ସେ ବଡ଼ଟା ଗୁଟେ
ହଁ,
ହଁ, ଏମାନେ ବହେନ ଯୁଡ଼ି।
ଆଉ ବହେନ ଦୁଇଟା।
ବହେନ ଦୁଇଟା।
ଓହୋ, ଦୁଇ ବହେନ ବିହା ହେଲେନ।
ହଁ, ଦୁଇ ବହେନ ବିହା।
ଏଇଟା ନାନୀ ହବ।
ନାନୀ,
ନାନୀ ମାନେ।
ନା, ଓହୋ, ନାନୀ ହେଟା ନା ବହେନ ନାନୀ ସମାନଟା ଏଟା।
ହଁ, ଏ ତାର ନାନୀ ମାନେ। ହଁ।
ଆଉ ତାଙ୍କର ବଡ଼ ଦାଦା ବି ମ୍ୟାରେଜ କଲେନ ନାଇଁ କେଁ?
ହୁଁ।
ଓ, ମ୍ୟାରେଜ କଲା ପରେ ସେ ଅଲଗା ହେଇଯାଇଛନ୍।
ହଁ, ଅଲଗା ହିଁ।
ନା, କମ ସେ କମ ଠିକ ଅଛେ, ବାପଟା ଥିବାର ତକ ନା ପଚରାଲ ଅଲଗା କଥା ହେ।
ହଁ ତ।
ଇହାନି ବାପା ନାଇନ, ନାନୀ ମାନେ ଅଲଗା ଘରକେ ଗଲେନ, ସେ ବିଚରା ଇହାନି ଏକଲା, କମ ସେ କମ ଇହା ଜିନିଷ ତ ପଚରାବାର କଥା।
ହୁଁ। ହଁ ତ।
ସ୍କୁଲ ଯାଉଥିଲ? ହେଁ, ସ୍କୁଲ ଯାଉଥିଲ କେନ୍ କି?
ଗାଁ ଥିଲେ ଖାଲି।
ତମର ଗାଁର ସ୍କୁଲରେ ଯାଉଥିଲ ପଢି?
ଗୋଟେ ପଞ୍ଚାୟତ ଆଜ୍ଞା ସରପଞ୍ଚ ଏତ୍କି ବରଷ ହେଲାଣି, ତାର ଏଟା ନେ ଦିଶବାରି ତାକେ ପିଲା
ଆଜ୍ଞା, ଗୋଟେ ଜିନିଷ କହମି, ଗୋଟେ ଜିନିଷ ଫ୍ୟାକ୍ଟ କହମି। ଗୋଟେ ପରିବାରର ମା ବୁଆ ମୁଖିଆ ହନ୍, ଲେକିନ୍ ଗୋଟେ ଗାଁର ମୁଖିଆ ସରପଞ୍ଚ ହେ।
ସରପଞ୍ଚ
ଏଜ୍ ଇ ଭାଇର ମା ବୁଆ ନାଇନ, ତ ଏତାର ଇହାଦିନ ମା ବୁଆ ମୁଖିଆ ସବୁ କିଛି ସରପଞ୍ଚ ହେ, ଯେହେତୁ ତାର ଦାଦାଟା ନା ପଚରାବାର ହେଲା।
ସରପଞ୍ଚ ନା ପଚରା
ସେ ବିଚରା କାମ କରି ନା ପାରେ। ଯଦି କାମ କରି ପାରୁତା ବୋଲେ ସରପଞ୍ଚ କେ କ୍ୟା ଦରକାର ଆମର ପଚରାବାର? କାମ କରି ନା ପାରେ, କିଛି ନା ପାରେ।
ଭତ୍ତା ନାଇଁ ପାଇବାର, ଚାଉଳ ନାଇଁ ପାଇବାର, କିଛି ନାଇଁ।
ଇହାଚିନି ହଁ, ଇହାଚିନି ଯଦି ସରପଞ୍ଚ ହେଲ୍ପ ନା କଲେ ବୋଲେ କାହାକେ ହେଲ୍ପ କରବାଲି ସେ ସରପଞ୍ଚ ହେଇଛନ୍?
ସେ କାଁ କରବା ସରପଞ୍ଚ?
ହେଁ,
ଖାଲି ଭୋଟ ବେଲକେ ଖାଲି ଭୋଟ ଦିଅ ଭୋଟ ଦିଅ ବୋଲବାର କି ଖାଲି ସରପଞ୍ଚ।
ଏଜ୍ ନାଇଁ ନାଇଁ
ବାକି ଇଟା ରୁଣିପାଲି ତ ଯାଉଥିବା ବି ସବୁ ତ ଦେଖୁଛି, ଦେଖି ପାରୁଛି କି ନା ପାରବାର?
କେନେ ନା ପାତା।
ଆଉ କାଇଁ ରୁଣିପାଲି କାଇଁ ଦରକାର ଯାଉଛେ ସେ
ନାଇଁ ନାଇଁ, ଇ ଭାଇ ତ କିଛି ନା ମତେ ଟଙ୍କା ପଇସା ଦିଅ ନା ବୋଲବାର। ନର୍ମାଲ ଜିନିଷ ଭାଇ, 35 କେଜିଆ ଚାଉଳଟେ ଦରକାର।
ଚାଉଳଟେ ଦରକାର।
କାହେଲେ କି ସେ ନିଜେ କମେଇ ନା ପାରବାର, 5 କେଜିରେ ଚଲି ନା ପାରନ୍। 35 କେଜିଆ ଚାଉଳଟେ ଦରକାର, ତାଙ୍କର ଯେନ୍ ହ୍ୟାଣ୍ଡିକ୍ୟାପ୍ ହେଇଛନ୍ ଭତ୍ତା ଟିକେ ଦରକାର, ହେଥିରେ ସେ ଆରାମସେ ଚଲିଯିବେ। ହେତ୍କି ତ ସେ ସରପଞ୍ଚ କରିପାରବେ। ତାଙ୍କର ଗାଁକେ ଟିକେ ଯାଉଁ, ଦେଖମା ଟିକେ, ଆଉ ହେବା ବୋଲେ ସରପଞ୍ଚକେ ବି ଫୋନ୍ କର୍ମା ହେଲା। ଯେ କାଣା ଇ ଘରେ ରହୁଥିଲେ? ହେଁ, ଦୁଇ ବାପୁ ଏ ଘରେ ରହୁଥିଲେ।
ହଁ ହଁ।
ଦେଖୁନ୍ ତ ଘର କେନ୍ତା ଅଛି, ଘର ତ ଭାଙ୍ଗିଯିବା ଏଇଟା ଯେନ୍ତା ଅଛି।
ଘର ଦୁର୍ବଳିଆ ହେଇଯିବ, ପାଣି ଗୋଟେ ଗଲୁଛି।
ବୋଲେ ଇହାନି ଇ ଭାଇଟା ଇନୁ ଏକଲା ରହବା?
ହଁ, ଏକଲା ରହବା ନି ହୋ, ଆମେ ନା ପଚରାଲେ କାଁ କରବା ନାଇଁ ହୋ।
ହେଁ,
ଆମେ ଅଛୁ ଯେ ପାଶେ କାନ ନେଇ ଯାଉଛୁ, କ୍ଷୀର ପାଣି ଟିକେ ଦଉଛୁ।
ଯେ ଏକଲା ରହିଲେ ତୁମେ ଦେଖ ଇହାନି ଯେନ୍ ସିଚୁଏସନ୍ ଅଛି, ଚଲି ପାରବା ଭାଇଟା?
ହଁ, ନାଇଁ ପାରେ ହୋ, ନାଇଁ ପାରେ।
ହେଁ,
ହେଥିର୍ ଲାଗି ତ ଦେଖ ତୁମେ ଭାବ, ଆମେ ତାହାକେ କାଁ କର୍ମୁ କହ? ଆମେ ଭଲି ନାଇଁ ହେଲା ବେଲକେ ଦେଖୁଛୁ, କାଁ କର୍ମୁ କହ? ଯେତ୍କି ଆମେ କରି ଧରି ଦେଖିଲୁ, କାଁ କର୍ମୁ? ନାଇଁ କାମ ଦେଲେ କାଁ କର୍ମୁ କହ?
ଏମଏଲଏ ମାନେ ଆଇଲେ ବି କହିଲେ ହଁ ଦେମା ବୋଲୁଛନ୍।
ତମର ସର ନାଇଁ ନାଇଁ, ତମର ସରପଞ୍ଚର ଆକ୍ଚୁଆଲି ଧ୍ୟାନ ଅଛି କି ନା? ଏଟାକୁ ଦେଖିଲେ ନ କି ନା ଦେଖି?
ଦେଖିଲେ ନ, ଆମେ ସବୁ ଦେଖେଇ ସାରିଲୁ, ଏମଏଲଏ ମାନଙ୍କୁ ବି ଦେଖେଇ ସାରିଲୁ, ଦେମୁ ଦେମୁ ବୋଇଲେ
ଦେଖ 100 ଥର ଦେଖିଲାନ ହୋ। ଛୁରିଆନ କେ ନିଜେ ଦେଖେଇଦେଲୁ ପରେ ହୋ, ଛୁରିଆନ କେ ଦେଖେଇଦେଲୁ।
କାଁ ବୋଇଲେ?
କର୍ମା ବୋଇଲା ଆଉ କେ ନା
ବାସ୍
କର୍ମା ବୋଇଲା
ଧରୁଛି।
ସରିଗଲା।
ହଁ, କର୍ମା ବୋଇଲା, ଟଙ୍କା 200 କି 300 ଦେଲା ଆଉ ନା ଧରିଲା।
ଦୁଇ ଚାରି ଟଙ୍କା ଦେଇ ନେଲା ଗଲା ପତି ଦେଲା।
ଆଜି ଇ ଭାଇଟା ଏକଲା ଅଛନ୍ ହେଲା, ବାପା ସାଙ୍ଗେ ରହୁଥିଲେ। ତାକର ସେ ଗୋଟେ, ତାକର ବଡ଼ ଦାଦା ଗୋଟେ ଆଉ ତାକର ବାପା ଇ ଗାଁନୁ ରହେସନ୍। ଦୁଇଟା ନାନୀ ବହେନ ଥିଲେ, ସେମାନେ ବିହା ହେଇସାରିଲେନ। ତାକର ବଡ଼ ଦାଦା ଆଉ ଭାଉଜ ସେମାନେ ଅଲଗା ରହେସନ୍। ଇ ଭାଇକେ ନା ପଚରେଇ ଆଜ ନାଇଁ ନାଇଁ, ତାକର ବାପା ଥିଲା ବୋଲୁ ସେ ବି ସେ ତାକୁ ନା ପଚରାବାର। ତାକର ବାପା କେବେ କେତେ ଦିନ ହେଲାନ ଖରାପ ହେବାର?
ଏ ମାସେ ଖଣ୍ଡେ ହେଲା।
ମାସେ ହେଲାନ। ତାକର ବାପା ଇ 35 କେଜି ଯେନ୍ ଚାଉଳ ପାଉଥିଲେ ସେଥିନ୍ ଚଲୁଥିଲେ ହେଲା। ତାକର ବାପା କିଛି କାମ କବାର ନାଇଁ କରିପାରୁଥି। ଆଉ ଇ ଭାଇର ହାଲତ ତ ଦେଖ, ଇ କାଣା କାମ କରିପାରବେ? ମାଇଣ୍ଡ ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ଅଛେ, ପ୍ଲସ୍ ବଡ଼ିରେ ହ୍ୟାଣ୍ଡିକ୍ୟାପ୍, ମାନେ କାମ କବାର କିଛି ନାଇଁ। 35 କେଜି ଚାଉଳ ଯେନ୍ଟା ପାଉଥିଲେ ସେଥିନ୍ ଚଲୁଥିଲେ। ଇହାନି ତାକର ବାପା ବି ଆଉ ନାଇନ, ସେ ଖରାପ ହେଇଗଲେନ। ଇ ଭାଇ ଇ ଗୋଟେ ଘରେ ଇହାନି ଇ ଅବସ୍ଥାରେ ରହିପାରବେ କେଁ?
ତାକର ବାପା କି ଯେନ୍ 35 କେଜି ଚାଉଳ ମିଳିଥିଲା, ତାକର ବାପା ଖରାପ ହେଲା ପରେ ସେ ଚାଉଳ ବି କଟିଗଲା, ତାକର ରାସନ କାର୍ଡ କଟିଗଲା। ତାକର ନା ସେଦିନ ଅଛେ, ଫେର ବି ରାସନ କାର୍ଡ କଟିଗଲା। ଜନମନୁ ସେ ହ୍ୟାଣ୍ଡିକ୍ୟାପ୍ ଅନ୍, ଫେର ବି ଆଜ ତକ ହ୍ୟାଣ୍ଡିକ୍ୟାପ୍ର ଭତ୍ତା ନାଇଁ ପାଇବାର। ମାନେ ସରପଞ୍ଚ, ଏମଏଲଏ, ଏମପି ଥାଇକରି କେଁ ଲାଭ ଯଦି ଏନ୍ତା ଲୋକ କେନ୍ସି ଗଭର୍ଣ୍ଣମେଣ୍ଟ ସୁବିଧା ନାଇଁ ପାଇବେ? ପାଇବାର ଅଧିକାର ଅଛନ୍ କି ନାଇଁ? ଏଲିଜିବଲ୍ ଆନ୍ କି ନାଇଁ? ମୁଇଁ ସରପଞ୍ଚ କେ ରିକ୍ୱେଷ୍ଟ କରୁଛେ, ଆମର ଏମଏଲଏ, ଏମପି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ। ଏଇଟା କେନ୍ ଗାଁ କି? ରୁଢ଼ିପାଲି ପଞ୍ଚାୟତ। କେନ୍ଟା? ଖରମୁଣ୍ଡା ପଞ୍ଚାୟତ ହେଲା। ସେ ଆଧାର କାର୍ଡ ଆଣିଥିଲ ତାକରଟା? ଦିଅ ତ। ଗୋଟେ ଜିନିଷ ଆପଣ ଭାବି ଦେଖୁନ୍, ସେ ଇହାନି କେନ୍ ହିସାବେ କମାବେ? କେନ୍ ଦୋକାନ ବାଲା କି କେନୁ ତାକୁ ଜବ୍ ମିଲବା? କାମ କରି ପାରବେ କେ? ଯଦି କାମ କରି ନା ପାରନ୍, ମାନେ ଇଟାକୁ ଫିକି ଦେମା କେ? ୟୁଜଲେସ୍ ହେଇଗଲେ ଇ କେନ୍ସି କାମର ଲାୟକ ନୁହେଁ ସେ। ଏଥର ଏଟାକୁ ଫିକି ଦଉଁ। ଯେନ୍ତା ଆମେ ସାର୍ଟ ପ୍ୟାଣ୍ଟ ଫିକି ନେସୁଁ ୟୁଜଲେସ୍ ହେଲା ପରେ, ଇଟାକୁ ଫିକି ନଉ। ଜୀବନ ନାଇଁ ନ ତାକର, କିଛି ଅଧିକାର ନାଇଁ ନ କିଛି। ଯଦି ସରପଞ୍ଚ, ଏମଏଲଏ, ଏମପି ଟିକେ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍। ତାଙ୍କର ନାଁ ହଉଛେ କାର୍ତ୍ତିକ ନାୟକ, ବାପାର ନାଁ ହଉଛେ ଋଷି ନାୟକ, ରୁଢ଼ିପାଲି ପଞ୍ଚାୟତ, ଖରମୁଣ୍ଡା। ପ୍ଲିଜ୍ ତାକର ନିକେ ଆସୁନ୍। ଦୁଇଟା ଜିନିଷ ଖାଲି ଦରକାର, ଗୋଟେ 35 କେଜିର ଚାଉଳ କରିଦଉନ୍, ଗୋଟେ ତାକଲେ ଭତ୍ତା କରିଦଉନ୍, ହେତେ ସେ ଚଲିଯିବେ। ସେ ତାକୁ ଚେହେରା ଦେଖୁନ୍, ଆପଣ ନିଜେ ଦେଖୁନ୍, ସେ କାଣା ଡିମାଣ୍ଡ କରବାର ଲାୟକ ଅଛନ୍ କେ ପହଲା ଦେଖିଦଉନ୍। ତାଙ୍କର କିଛି ଡିମାଣ୍ଡ ନାଇଁନ, ଦୁଇଟା ଜିନିଷ ଖାଲି ପୁରା କରିଦଉନ୍, ହେଥିରେ ସେ ବିଚରାଟା ତାର ଲାଇଫଟା କାଟି ନେବା। କେନ୍ତା କଲେ ସେ ରହିକରି ଖାଇ ପିଇ କରି ଚଲି ପାରବେ କହ ଟିକେ।
ଆଜ୍ଞା, ବାକିଟା କିଛି ନାଇଁ, ଚାଉଳ ଭତ୍ତା ଟିକେ କରିନିଅ ତ। ହଁ ଆଜ୍ଞା, ଚାଉଳ ଭତ୍ତା କରିନେଲେ।
ମୁଇଁ ହେଟା କରେଇଦେମି।
ହଁ।
ମୁଇଁ ହାତ ଗୋଡ଼ ଧରବାର ପଡ଼ଲେ ବି ହାତ ଗୋଡ଼ ଧରମି।
ହଁ।
ମୁଇଁ ସେ ଭାଇର ଚାଉଳ ଭତ୍ତାଟା କରେଇଦେମି ହେଲା।
ହଁ, ହେତ୍କି କରିନେଲା ଗଲେ ସେ ଆମେ ଦେଖମୁ ତାର ବୁଦ୍ଧିବାଟ।
ଆଜ୍ଞା, ମ୍ୟାଡ଼ାମ ନିକେ ନେଇଥିନୁ ବି ଭତ୍ତା ନାଇଁ କରିନେଲେ।
ନାଇଁ ନାଇଁ।
ହଁ, କର୍ମା ବୋଇଲେ ସତ।
500 ଦେଇନେଲେ ସେ ସାଙ୍ଗେ ସାଙ୍ଗେ।
ଗଲା ସବ।
ହୁଁ
ଆରୁ ଭତ୍ତା ନାଇଁ।
ତାର ବୁଦ୍ଧିବାଟ ଆମେ କରମୁ।
କର୍ମା ବୋଇଲେ ସତ।
ନାଇଁ ନାଇଁ ଭଲିଆ।
ନାଇଁ, ହେଟା ମୁଇଁ କରେଇଲେମି। ଦାଦା ଆସ ତ। ଏଇଟା କିଏ ଅନ୍?
ମୋର୍ ଭାଇ।
ତମର ଭାଇ ଅନ୍, ତୁମର ବଡ଼ ଦାଦା।
ହଁ।
ତୁମେ ଇନ କେନୁ ରହେସ କେଁ?
ହଁ, ସେ ଗାଁ ଭିତରେ।
ଯେ ମୋତେ ଗୋଟେ ଜିନିଷ କହ ହେଲା, ଯେତେବେଳେ ତକ୍ ତୁମର ବାପା ଥିଲେ, ସେମାନେ ଏକା ସାରି ରହୁଥିଲେ। ଏହା ଚିନି ତୁମର ବାପା ନେନ, ତାକର ସିଚୁଏସନ୍ ଦେଖ, ଅବସ୍ଥା ଦେଖ, ଆର୍ ତୁମେ ନିଜେ କହ, ସେ ଏକଲା ଏହାନି ରହିପାରବେ କେଁ?
ନାଇଁ ରହିପାରବ।
ହେଁ?
ନାଇଁ ରହିପାରବ।
ନା ରହିପାରନ୍ ତ। ଏହାନି ମା ବୁଆ ପରେ ବଡ଼ ଦାଦା ହିଁ ସେ ବାପର କାମ ସମ୍ଭାଲାସି ହେଲା। ଘରର ମୁଖିଆ କିଏ? ବଡ଼ ଦାଦା। ଏହାନି ତୁମେ ସେ ତାକୁ ନିଜର ପୁଅ ମିତାଲ ରଖବାର କଥା।
ହଁ, ରଖୁଛୁ। କାଁ ସେ ଧୀରେ ଧୀରେ କାଣା କଥାଟା ହେବା ହଉ। ସେ କଥା କୁହା ହଉଛି, ମୁଇଁ ସଦା କହିଦେସି।
ହେଁ।
ମୋର୍ ବା ସାଙ୍ଗେ ଖାଇ ପହରିଛନ୍।
ହଁ।
ସେ ଧୀରେ ଧୀରେ ଯେନ୍ଟା ଭଗବାନ ମହାପୁରୁଷ ଯେନ୍ଟା ଆମେ ତ ପାଞ୍ଚଟା ପିଲା ଅଛୁ, ଯେନ୍ଟା ଖାଇ ପାରବା ସେଟା କାଣା ଦେମୁ ଆମେ?
ହୁଁ ହୁଁ।
ହଁ, ସେ ଏକଲା ଖାଇ ପହରି ଦେଲେ ଆଉ ବୋଧ ନାଇଁ ହଁ ବୋଲି ସବୁ କହିଦେଲା। ମୋର୍ କକା ଖାଇଦେଲା।
ଏ ଶୁଣ ତ, ସେ ତାଙ୍କର ମାଇଣ୍ଡ ଯଦି ଠିକ୍ ଥିତା ବୋଲେ ନା ବୁଝିପାରତେ କେଁ? ମାଇଣ୍ଡ ପରେ ଠିକ୍ ନାଇଁ ନ, ତୁମେ ବୁଝାବାର ଚେଷ୍ଟା କରବ ବୋଲେ ସେ ନା।
କହାଦେ ବୋଲେ କି ବୁଝଉଛନ୍।
ମୁଇଁ ତାକର୍ ଲାଗି ଭତ୍ତା କାର୍ଡ଼ ଆଉ ଚାଉଳ କାର୍ଡ଼ କରିଦେମି। ତୁମେ କ୍ୟାମେରା ସାମ୍ନାରେ ଅଛେ, ତୁମେ କହ, ସେ ତାକୁ ନିଜର ପୁଅ ମିତାଲ ରଖବ।
ହଁ, ରଖମୁ।
ପୁରା ଜବାବ ଦିଅ। କେଁ ହେଲେ କି ଦେଖ, ଚାଉଳ କାର୍ଡ଼ ଭତ୍ତା କାର୍ଡ଼ ପାଇଲେ ବି ଏକଲା ଇନୁ ଇ ଭାଇଟା ନା ରହିପାରେ। କେତେବେଳେ କେନ୍ଟା ଦରକାର ପଡ଼ିଲେ କାହେ କହବା ହେଲା।
ହଁ, ଦାଦା କହ।
ମୁଇଁ ଦୁଇଟା କରେଇଦେମି ହେଲା,
ହଁ,
ଠିକ ହିସାବରେ କହ, ନହେଲେ ନା ପାରେ ବଲ।
ମୁଇଁ ଦୁଇଟା କରେଇଦେମି।
ଧରିକି ନେଇଯିବା ତୁମର ଠିକ ହିସାବରେ କହ।
ର ନାଇଁ ନାଇଁ ନାଇଁ, ହେନ୍ତା ନାଇଁ।
ତମେ ହେନ୍ତା କଲେ ମୁଇଁ ଜୁତା ବୁନା ହେଇଯିବି ହୋ। ତମେ ନାଇଁ ଦେଖ, ମୁଇଁ ରହିବି ନା ରହିବି ବୋଲଛେ, ମୁଇଁ ନାଇଁ।
ଶୁଣ, ମୋର୍ କଥା ଶୁଣ, ମୋର୍ କଥା ଶୁଣ, ତୁମେ ମୋର୍ କଥା ଶୁଣ। ରହ ନ, ମିନିଟେ ରହ।
ପୁଲିସ ବାଧ୍ୟ ନେଇ ବାବୁଛେ ନା।
ତୁମେ ମାନେ କିଛି ନା କର, ତୁମେ ମାନେ କିଛି ନା କର, ତୁମେ ରହ, ତୁମେ ଇଆଡ଼େ ଆସ।
ତମେ ହେନ୍ତା କଲେ ମୁଁ ଆଜ୍ଞା, ଯାହା ଜିନିଷ ଆଣେ ସବୁ ଫିକି ଦେସି।
ଶୁଣ, ଠିକ୍ ଅଛେ, ଶୁଣ ତ, ତୁମର ପୁଅଟେ ଯଦି ତାର ମାଇଣ୍ଡ ଖରାପ ଥିବା, କେଚକେଚା କରବା ବୋଲେ ତୁମେ କାଁ ବୋଲଛ?
ଆମେ ଯେନେ ଖାଇବା ସେ ଖାଇବୁ
ଖେଦିନେ ସକେ ଭାଗ ପଲା ବୋଲଛ କେଁ?
ନା ଖାଇଦୁ କଲା।
ହେନ୍ତା ଏଇଟା ତୁମର ପୁଅ ଭାବି ଦିଅ, ପୁଅ ଭାବି ଦିଅ, ତାର ମାଇଣ୍ଡ ଠିକ୍ ନାଇଁ ନ, ଯେନ୍ଟା ହେଲେ ତୁମକୁ ସହେବାର ପଡ଼ବା ହେଲା।
ସବୁ ତ ସବୁ।
ମୁଇଁ ତାର ଚାଉଳ କାର୍ଡ଼ ଆଉ ଭତ୍ତା କାର୍ଡ଼ ଲାଗି ଯେନ୍ଥେ ହେଲେ କଥା ଲାଗିକରି ଗୋଡ଼ା ଧରିକରି କରେଇଦେମି। ତୁମେ ସେଟାକେ ସାଙ୍ଗେ ରଖ ହେଲା, ସାଙ୍ଗେ ରଖ। ଦେଖ, ସବୁ ଗାଁ ବାଲାର ସମସ୍ତଙ୍କର ସାମ୍ନା କହୁଛ, କ୍ୟାମେରାରେ କହୁଛ, ତୁମକୁ ଅସୁବିଧା ନାହିଁ। ଚାଉଳ 35 କେଜି ପାଇଯିବ ହେଲା। ଭତ୍ତା ଆଡ଼ୁ ଯେନ୍ଟା ପାଇବ ସେଟା ତୁମେ ହିଁ ଖର୍ଚ୍ଚା କରବ, ସେ ଖର୍ଚ୍ଚା କରିପାରବା କେଁ? ତୁମେ ସାଙ୍ଗେ ରଖ ନିଜ, ଇହାନି ତୁମର ପୁଅ ଭାବିଦିଅ ଏଟାକେ, ନିଜର ସାଙ୍ଗେ ରଖ। ମୁଇଁ ଆଉ ଥରେ ଆସମି, ଯଦି ସାଙ୍ଗେ ନାଇଁ ରଖବାର କି କେଚକେଚା କରୁଛନ୍ ବୋଲେ ମୁଇଁ କେସ୍ ଦେଇଦେମି।
ନା ପାରେ ଆଜ୍ଞା, ଜୁହାର ତମ ମା ବୁଆ କି ହେତ୍କି ମୁଇଁ ନା ପାରେ, ମୋର୍ ବହେନ ମନେ କବେ ମୋର୍
କେଁ ହେଲେ କରବେ ସେମାନେ?
ନା ପାରେ ସେ ମୋର୍ ଭାଇ ନା ପଟେ ହୋ।
କେଁ ହେଲେ ନା ପଟେ କହନ।
ମୁଟେ ନା ପଟା ନା ଖାଇବି।
ତୋର ସାଙ୍ଗେ ମାରୁଛି ବେଲେ କହେସି ତୁଇ ମତେ ପିଟୁଛି କି ମାରୁଛି? ହେନ୍ତା କଥା କହୁଛି କେନ କହୁଛି ଶୁଣ।
ଆବୋ ବାବୁ, ନାନୀ ଭେନି ଘର ନ ପୁରା ଧରି ଦେଇକରି ଖାଉଛେ ଆଉ
କେନ୍ତି ରାଗଲି ବୋଲେ କହୁଛି ଶୁଣୁଛୁ କେ
ହଁ,
ତୋର ଘର ନ କେନେ
କଥା କେମିତି କହେ
ଖାଉଛେ।
ଖାଇବା?
ଆଦମି।
ହଁ, କାଁ ହେଲେ ନା ପଟେ କାଣା କାଁ ହେଲା?
ତୋର ଘର କାଲି କାଁ କରି ଖାଇଯିବା।
ମୋ କକା ହନ ନା ଖାଇଲା ପଡବ ଦିଦି।
କାଁ ହେଲେ ତାକର ସାଙ୍ଗେ କେଚକେଚା ହେସ? ହେଁ,
କକା ଘରେ ଖାଇବା।
ତମେ ନାଇଁ ଜାଣ ହୋ, ସେ ଗୋଟେ ବୁଢ଼ା ଆମର ଧୀରେ ନା ହୁଏ ବୋଲୁଛେ।
ଏହା ଟିକେ କେଚକେଚା କରବାର ବାଇ ନା ଦିଶବାର ଆଜ୍ଞା।
ମୁଇଁ ସବୁ ତାର ଲେଖିନି ବୋଲୁଛେ, ମାନମୁ ବୋଲୁ ତାହାକେ
ଏମାନେ ମାନେ ଏନ୍ତା କେଚକେଚା କରବେ ବୋଲେ ସେ କେଚକେଚା ହେବାର ନା।
କାଣା ଅସୁବିଧା କାଣା ହଉଛେ ମତେ କହନ, କାଣା ଅସୁବିଧା କାଣା?
ଜାଣ ବୋଲୁଛେ। ଆମେ ଜାଣ ଦେମୁ ତାହାକେ, ଖାଇବାର୍ ସବୁ ଦଉଛୁ ଆମେ।
ହଁ ହଁ
ତାର ଗୋଡ଼ ହାତ ବି କରମୁ, ତାହାକେ ଯା ଧୋତି ପଟା ପିନ୍ଧାମୁ, ହୁଆମୁ ମୁତାମୁ ସିଝାମୁ, ସେ ବହୁତ ହେବାକେ ପଚରା ଆଗଲି।
ହଁ, ସବୁ ହେବା। କାଣା ଦରକାର? ମୁଠେ ଖାଇବ, ହେଁ, ସାର୍ଟ ପ୍ୟାଣ୍ଟ ଟିକେ ପିନ୍ଧବ, ଆଉ ଅଲଗା କିଛି ନା କହବ ତାକୁ।
ହଁ ହଁ ହଁ
ହେଁ, ଅଲଗା କିଛି ବି ନା କହବ।
ହଁ
ଇ ଘର ଟିକେ ଭଲ କରି କରିଦେବ, ସେ ଆସିକରି ଇନୁ ଶୁଆ ବସା କରବେ। ଖାଇବା ଟାଇମ୍କେ ତୁମର ଘରକେ ଯିବେ, ହେ କି ନି?
ହଁ ହଁ
ଠିକ
ଚଲବା ତ?
ହେବାଜି ଚଲବାଜି।
ଇନୁ ରହିବେ ବୋଲେ ତାକୁ ଆଉ କେଚକେଚା ନା ଲାଗେ।
ହଁ।
ହେଲା, ହଁ, ଖାଇ ଖାଲି ତୁମର ଘରକେ ଯିବେ।
ଖାଲି ଖାଲି ସେ ମୋ ଝି ମାନେ ବି ନେବି ଖାଇବା ନାଇଁ ତାହେଲେ ବି ଏମିତି ମୋ ଛୁଆ ମାନେ।
ହଁ, ତୁମେ ଖାଲି ଖାଇବାର ସୁବିଧା ଟିକେ କରିଦେବ। କାଁ ହେଲା କି ଚାଉଳ ମିଳିଲେ ବି ସେ ରାନ୍ଧି କରି ଖାଇ ନା ପାରନ୍।
ହଁ ହଁ
ହେଲା, ତୁମେ ଖାଲି ଖାଇବାର ସୁବିଧା ଟିକେ କରିଦେବ, ଆସିକରି ସେ ଇନୁ ଶୋଇବେ।
ହଁ
ହେଲା, ହେତ୍କି କରିପାରବ ତ?
ହଁ।
କେତେବେଳେ ଜର କି କାଣା ହେଲା ଟିକେ ହେତ୍କି ଟିକେ ଦେଖ ରେଖ କରବ। ବଡ଼ ଦାଦା ଆଉ ବାପ ସାଙ୍ଗେ ସମାନ।
ତୁମେ ମାନେ ଶୋଇଲେ କିଏ ଶୋଇବା?
ହେଲା, ହେତ୍କି କରବ। ଠିକ ଅଛି। ଦେଖ, ତୁମେ ମାନେ ସମସ୍ତେ ଦେଖଲ, ଶୁନିଛ, ତୁମକୁ କିଛି ବୋଝ ନା ଦେବାର। ତୁମ ନିଜର ଭାଇ ଅଲଗା କାହାକେ ଆନିକରି ରଖ ବୋଲି ନା କହବାର, ବୁଝିଲ?
ଦଉଛୁ ଆମେ।
ତୁମ ନିଜର ଭାଇ ପରେ ଏଇଟା।
ତାକେ ପଚରା ଉଚରା କରୁ, ପୋଷୁ ପାଲବୁ ନିଜର ଭାଇ
ଆର୍ କୋଉଠି ଲେନ୍ତା କରେ ନେବା କେ?
କେନ୍ ଦୁଃଖ ସୁଖ ହେଲା ତାହାକେ।
ଆର୍ ପୁଅ ଝିଅ ଲେନ୍ତା କରେ ନେବା କହ ତ କହିଲା ନେ ହୋ।
ହେଟା ତ କହୁଛେ, ନିଜର ପୁଅ ଯଦି ଏନେ ପାଗଳ ଥିବା, କେଚକେଚା କଲେ ତୁମେ କାଣା ଖେଦି ନେବ କାଁ ଘରୁ?
ନା।
ଏଇଟା ପୁଅ ନୁହେଁ ସେ କାଁ ବାପ ପରେ ନାଇଁ ତୁମର ବୋଲେ ବଡ଼ ଦାଦାଟା ବାପ ସାଙ୍ଗେ ସମାନ ହେ। ହେଲା, ବୋଲେ ଏଟାକୁ ରଖ, ତାକର ଚାଉଳ କାର୍ଡ ଆଉ ଭତ୍ତା କାର୍ଡ ଲାଗି ମୁଇଁ ଲାଗମି, ମୁଇଁ କଥାବାର୍ତ୍ତା ହେଇକରି କରେଇଦେମି। ହେଲା, ତୁମେ ଖାଇବାରଟା ମୁଠି ଦିଅ, ସେ ଆସିକରି ଇନୁ ଶୋଇବେ। ଖଟ ଖୁଟା ଟିକେ ସୁବିଧା କରିଦିଅ।
ସବୁ ଅଛି।
ହେଲା, ଉତ୍ପାତ ନାଇଁ ହବ, କଲେ କଲେ ଖାଇବ, କଲେ କଲେ ଇନୁ ଶୋଇବ। ହେଲା,
ହଁ ହଁ
ନାଇଁ ହେଲେ କି ନି ଥାନାକେ ଡାକମି, ଥାନା ବାଲେ କି।
ହୁଁ।
ବୋଲେ ଆମେ ଯାଉଛୁ, ବୁଝିଲ?
ହଁ, ବୁଝିଲି ତମ କଥା ମାନିଲି।
ଠିକ ଅଛି।